ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଲାଗି ବ୍ରହ୍ମପୁର ସଂସ୍କରଣ ପକ୍ଷରୁ ଆୟୋଜିତ ହୋଇଛି ଜୋନ୍ ସ୍ତରୀୟ ବକ୍ତୃତା ଏବଂ ସାରେଗାମା ପ୍ରତିଯୋଗିତା। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଆସୁଥିବା ସମ୍ବାଦ ପରିବାର ଜନସଚେତନ ଲାଗି ପୁନଶ୍ଚ ପୃଥିବୀ ଭଳି କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। ଏଣୁ ବକ୍ତୃତା ପ୍ରତିଯୋଗିତାର ଶୀର୍ଷକ ଥିଲା ଜଳବାୟୁ ପରିବର୍ତ୍ତନ ଲାଗି ଦାୟୀ କିଏ, ଆପଣ ନା ମୁଁ? ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେହିପରି ସାରେଗାମା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଗତ ଥର ବି ଆମର ଗତ ରବିବାର ଦିନ ଆମର ଜୋନ୍ ସ୍ତରୀୟ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ସେଥିରେ ବି ଆମର ଥିମ୍ ଥିଲା ଚିତ୍ରାଙ୍କନରେ ସବୁଜ ପୃଥିବୀ। ଆଉ ଏଥର ବି ବିତର୍କର ପ୍ରତିଯୋଗିତାରେ ବି ଆମର ଜଳବାୟୁ ପରିବର୍ତ୍ତନ ଉପରେ ଆମର ଥିମ୍ ଥିଲା, ଯେଉଁଥିରେ ପ୍ରତିଯୋଗୀମାନେ ଅତି ସୁନ୍ଦର ଭାବରେ ସେମାନଙ୍କର ତଥ୍ୟ ଉପସ୍ଥାପନ କରିଛନ୍ତି। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବେ ଜୋନ୍ ସ୍ତରୀୟ ପ୍ରତିଯୋଗିତାରୁ କୃତି ପ୍ରତିଯୋଗୀ ମନୋନୀତ ହୋଇଥିବା ତିନି ଜଣ ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବି ଭଲ ପ୍ରଦର୍ଶନ କରିବେ।